ଇରାନ ଉପରେ ଇସ୍ରାଏଲ କରିଛି ଆକ୍ରମଣ। ଏହା ଆଗକୁ କରାଳ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଇରାନର ପରମାଣୁ ଅଭିଯାନକୁ ଦୁର୍ବଳ କରିବା ପାଇଁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ଓ ସେନା ସ୍ୱତନ୍ତ୍ର ମିଶନ ଚଳାଇଛନ୍ତି। ରିପୋର୍ଟ ମୁତାବକ, 2007 ପରଠାରୁ ଇରାନର 13 ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ଘଟିସାରିଛି। ଏହା ପଛରେ ଇସ୍ରାଏଲର ହାତ ରହିଛି। 13 ଜୁନ୍ 2025ରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଏଥିରେ 6 ଜଣ ବୈଜ୍ଞାନିକଙ୍କ ମୃତ୍ୟୁ ଘଟିଛି। ଅଟୋମିକ୍ ଏନର୍ଜି ଅର୍ଗାନାଇଜେସନର ପୂର୍ବତନ ମୁଖ୍ୟ ଏବଂ ନ୍ୟୁକ୍ଲିୟର ଫିଜିକ୍ସର ବୈଜ୍ଞାନିକ ଫରିଉଦ୍ଦିନ ଅବାସୀ ଓ ଥିଓରେଟିକାଲ ଫିଜିକ୍ସର ମହମ୍ମଦ ମେହଦି ତହରାଞ୍ଚୀଙ୍କ ମୃତ୍ୟୁ ଇରାନକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏମାନଙ୍କ ବ୍ୟତୀତ ଅବଦୁଲ ହମିଦ ମିନୁଚହର, ଅହମ୍ମଦ ରେଜା ଜୋଲାଫାଗରି, ସୟଦ ଅମୀର ୟୁସେନ ଫେକି ଓ ମୁଲତବୀ ଜାଦେହଙ୍କର ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ଘଟିଛି। 15 ଜାନୁଆରୀ 2007ରେ ଇଲେକ୍ଟ୍ରୋମାଗ୍ନେଟିଜମ୍ କ୍ଷେତ୍ରର ବିଶେଷଜ୍ଞ ଅର୍ଦସିର ହୋସେନପରଙ୍କ ମୃତ୍ୟୁ ଗ୍ୟାସ୍ ଏବଂ ରେଡିଏସନ୍ ବିଷୟରେ ରହସ୍ୟମୟ ଢଙ୍ଗରେ ଘଟିଥିଲା। 12 ଜାନୁଆରୀ 2010ରେ କ୍ୱାଣ୍ଟମ୍ ଫିଜିକ୍ସର ପ୍ରଫେସର ମସୁଦ ଅଲି ମୁହମ୍ମଦୀ ବାଇକ୍ ବିସ୍ଫୋରଣରେ, 29 ଡିସେମ୍ବର 2010ରେ ନ୍ୟୁଟ୍ରନ୍ ଟ୍ରାନ୍ସପୋର୍ଟ ଉପରେ କାମ କରୁଥିବା ବୈଜ୍ଞାନିକ ମାଜିଦ ସହରିୟାରୀ ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ଫରିଉଦ୍ଦିନ ଅବାସୀଙ୍କ ଉପରେ ଆକ୍ରମଣ ହୋଇଥିଲେ ମଧ୍ୟ ସେ ବଞ୍ଚି ଯାଇଥିଲେ। 11 ଜାନୁଆରୀ 2012ରେ ୟୁରାନିୟମ୍ ଏନରିଚମେଣ୍ଟ ଟେକ୍ନିକ୍ରେ କାମ କରୁଥିବା ମୋସ୍ତଫା ଅହମ୍ମଦୀ ରୋଶନ ବାଇକ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। 23 ଜୁଲାଇ 2011ରେ ନ୍ୟୁଟ୍ରନ୍ ଟେକ୍ନୋଲୋଜି ଏକ୍ସପର୍ଟ ଦରିୟାସୁ ରେଜାଇ ନେଜାଦ ଗୁଳିମାଡ଼ରେ ଏବଂ ନ୍ୟୁକ୍ଲିୟର ପ୍ରମୁଖ ମୋହସିନ୍ ଫକରଜାଦେଙ୍କୁ ରିମୋଟ୍ କଣ୍ଟ୍ରୋଲ ମେସିନ୍ ଗନ୍ରେ ହତ୍ୟା କରାଯାଇଥିଲା। ଏହି ବୈଜ୍ଞାନିକମାନେ ଇରାନକୁ ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ବହୁତ ଆଗକୁ ନେଇଯାଇଥାନ୍ତେ, ଯାହାକି ଇସ୍ରାଏଲ ପାଇଁ ବିପଦ ସୃଷ୍ଟି କରିଥାନ୍ତା। ଇସ୍ରାଏଲ ଏମାନଙ୍କୁ ହତ୍ୟା କରି ନିଜକୁ ବଞ୍ଚାଉଛି ବୋଲି ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.